କାର୍ଯ୍ୟ ହେତୁ ଯୋଉ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଏଠାକୁ ଆସିଥିଲୁ, ତାକୁ ତ ତୁ ପୂର୍ଣ୍ଣ କର। ପରନ୍ତୁ ଏଥିପାଇଁ ତତେ ନିଜ ପ୍ରତିଦ୍ୱନ୍ଦ୍ୱୀକୁ ବଧ କରିବାକୁ ପଡ଼ିବ, ମୃତ୍ୟୁ ଦେବାକୁ ପଡ଼ିବ, ତାକୁ ସମାପ୍ତ କରିବାକୁ ପଡ଼ିବ। ଆଉ ଏମିତିରେ ବି ଯିଏ ରଣଭୂମିରେ ପରାଜିତ ହେଇଥାଏ, ତାର ଜୀବିତ ରହିବାର କୌଣସି ଅଧିକାର ନାହିଁ।
ତୋ ଭଳି ଅଧର୍ମୀର ମାୟାରେ ପଡ଼ିବୁନି ଆମେ। ଯଦି ଆମକୁ ଯୁଦ୍ଧ କରିବାକୁ ହବ ତେବେ ତୋ ସହିତ କରିବୁ, ଆଉ ଯଦି ବଧ କରିବାକୁ ହବ ଆମେ ତତେ ବଧ କରିବୁ, ବୁଝିଲୁ?
ଏମାନେ ତ କଂସର ସୈନିକ। ମତେ ବାବାଙ୍କୁ ବଞ୍ଚେଇବାକୁ ପଡ଼ିବ।
ହସୁଛୁ ତୁ ଦୁଷ୍ଟ? ଯୋଉ ଉଦ୍ଦେଶ୍ୟ ପାଇଁ ଆମେ ଏଠିକି ଆସିଛୁ ତାକୁ ଆମେ ଅବଶ୍ୟ ପୂରଣ କରିବୁ, ଆଉ ସେଥିପାଇଁ ତୋ ଭଳି ଅଧର୍ମୀର ଆଦେଶକୁ ଆମେ କେବେ ବି ପାଳନ କରିବୁନି, ବୁଝିଲୁ? କାହ୍ନା, ଇଏ ତମେ କଣ କରୁଛ? ଏ ଦୁଷ୍ଟର କଥା ଶୁଣନି, ଏମିତି କରନି।
ଭ୍ରାତା, ଯଦି ୟାର ଅନ୍ତ କରିବାର ଅଛି ତେବେ ଡେରି କାହିଁକି?
କାହ୍ନା, ନାଇଁ।
ଭ୍ରାତା, ସେଠି ଦେଖ।
ଅଟକାନ୍ତୁନି ୟାଙ୍କୁ, ଏ ଜୀବନ ଇଏ ହିଁ ଦେଇଛନ୍ତି। ମୋ ଜୀବନ ଉପରେ ୟାଙ୍କର ଅଧିକାର ଅଛି, ଆପଣ ମଝିରେ ଆସନ୍ତୁନି।
କ୍ଷମା ଚାହୁଁଛି, ମୋ ପିତାଙ୍କ ପ୍ରାଣ ସଙ୍କଟରେ ଅଛି, ମତେ ତାଙ୍କୁ ରକ୍ଷା କରିବାକୁ ହବ।
ଆରେ ଦେଖ, ୟା ପାଖରେ ତ ଅସ୍ତ୍ର ଅଛି। ଏତେ ବଡ଼ ଛଳନା!
ମୋ ପିତାଙ୍କୁ ବନ୍ଦୀ କରି, ମତେ ବିବଶ କରି ନିଜ ପ୍ରଜାଙ୍କ ସମ୍ମୁଖରେ ମତେ ଅଧର୍ମୀ ଘୋଷିତ କରିବାକୁ ଚାହୁଁଥିଲ, କିନ୍ତୁ ତମର ଏ ଛଳନା ବିଫଳ ହେଇଗଲା। ତମ ସତ୍ୟତା ସମସ୍ତଙ୍କ ସମ୍ମୁଖରେ, ଆଉ ତମର ଅନ୍ତ ମଧ୍ୟ।
ଏଇ ଦୁର୍ବଳ ପ୍ରଜା ଯୋଉମାନେ ମୋ ନାଁ ଶୁଣିଲେ ଥର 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 ହେଇ ଥରି ଉଠନ୍ତି, ସେଇ ପ୍ରଜାଙ୍କ କଥା କହୁଛୁ ତୁ? ସେମାନଙ୍କୁ ତ ମୁଁ ଛୋଟ କୀଟଟେ ପରି ଦଳି ଚକଟି ଦେଇପାରିବି କ୍ଷଣକ ଭିତରେ। ଆଉ ବାକି ରହିଲା ତୋ କଥା ଗୋପାଳ, ସାବଧାନ, ମରିବା ପାଇଁ ପ୍ରସ୍ତୁତ ହେଇଯା, ସେ ପୁଣି ମୋ ହାତରେ ମଲ୍ଲ ଯୁଦ୍ଧରେ।
ବାବା, ତମେ ଠିକ ଅଛ ନା?
ହଁ କାହ୍ନା, ମୁଁ ପୁରାପୁରି ଠିକ୍ ଅଛି। ତୋର କୌଣସି କ୍ଷତି ହେଇନାହିଁ ତ?
ମୋର କିଛି ବି ହବନି, ମୁଁ ତମକୁ ବଚନ ଦଉଛି।
ନାଇଁ ପୁତ୍ର, ମୁଁ ଏ ଦୈତ୍ୟମାନଙ୍କ ସମ୍ମୁଖକୁ ତୋତେ ଯିବାକୁ ଦେବି ନାହିଁ।
ବାବା, ଏ ପାପର ଅନ୍ତ କରିବାକୁ ପଡ଼ିବ ନା, ଆଉ ଏହା ମୋ ଦ୍ୱାରା ହିଁ ହବ।
ପୂର୍ବେ ମତେ ଏକ ଆକାଶବାଣୀ ହେଇଥିଲା। ବହୁ ବର୍ଷ ପ୍ରତୀକ୍ଷା କରିଲି ମୁଁ, ଆଉ ଆଜି ସେଇ ଆକାଶବାଣୀକୁ ଅସତ୍ୟ ସିଦ୍ଧ କରିବାର ସମୟ ଆସିଯାଇଛି। କୃଷ୍ଣ, ମୋ ପ୍ରିୟ ଭଣଜାକୁ ତା ମାମାଶ୍ରୀଙ୍କ ତରଫରୁ ଏକ ଛୋଟିଆ ଉପହାର। ଏଇ ଶିଳାକୁ ଦେଖ, ଧ୍ୟାନ ଦେଇ ଦେଖ। ଏଇ ଯୋଉ ରକ୍ତର ଦାଗ, ରକ୍ତର ଚିହ୍ନ, ଜାଣିଛୁ କାହାର ଏସବୁ? ତୋରି ପରିଜନ ମାନଙ୍କର, ଯୋଉମାନଙ୍କୁ ମୁଁ ମୋର ଏଇ ହାତରେ କଚାଡ଼ି କଚାଡ଼ି ଏଇ ଶିଳା ଉପରେ ମାରି ଦେଇଥିଲି। ଏବେ ଭଣଜା ତୁ, ତତେ ବି ମୁଁ ଏଇ ଶିଳା ଉପରେ ନିଜ ହାତରେ କଚାଡ଼ି କଚାଡ଼ି ମାରିବି। ଆକ୍ରମଣ!
କାହ୍ନା,
ପୁତ୍ର
ଉଠ କାହ୍ନା, ଏ କଣ କରୁଛ? ପ୍ରହାର କର ତାଙ୍କୁ କାହ୍ନା। କାହ୍ନା,
କାହ୍ନା, କାହ୍ନା, ତୁ ଭୂମିରେ କାହିଁକି ପଡ଼ିଛୁ ପୁତ୍ର? ତୁ ମତେ ବିଜୟୀ ହବାର ବଚନ ଦେଇଥିଲୁ। ଉଠ ଆଉ ଯୁଦ୍ଧ କର।
ଓହୋ,
ଆଃ!
ଚାହୁଁଛ ତମେ?
ଏମିତି ପ୍ରତୀତ ହଉଛି ଯେ ବୃନ୍ଦାବନର ସୁରବୀର ମଥୁରାର ଧୂଳି ଚାଟୁଛନ୍ତି। ଚାଣୁର, ମୁଷ୍ଟିକ, ଯାଅ, ସେ ଗୋପାଳର ସହାୟତା କର। ତାର ଏଇ ଦୁର୍ଦ୍ଦଶା ମୁଁ ଜମାରୁ ଦେଖିପାରୁନି, ମତେ କାନ୍ଦ ଲାଗୁଛି।
ଅବଶ୍ୟ ମହାରାଜ।
ଏ କୃଷ୍ଣକୁ ଛାଡ଼, ବଳରାମକୁ ଧର।
କାହ୍ନା, କାହ୍ନା, କଣ ହେଇଛି ତମର? ପ୍ରହାର କର।
କାହ୍ନା, ପ୍ରହାର କର ପୁତ୍ର।
ତମେ ଠିକ ଅଛ ନା?
ଯାଅ କୃଷ୍ଣ, ମୋ ଚିନ୍ତା କରନି। ତମେ ଶତ୍ରୁମାନଙ୍କର ଅନ୍ତ କର, ଯାଅ।
ଭ୍ରାତା!
ଏ ଯୋଉ ରକ୍ତର ଦାଗ, ରକ୍ତର ଚିହ୍ନ, ଜାଣିଛୁ ଏସବୁ କାହାର? ତୋରି ପରିଜନ ମାନଙ୍କର।
ଘଣ୍ଟାର ଧ୍ୱନି ତତେ ଶୁଣାଯାଉଛି ନା? ଏ ଘଣ୍ଟାର ସ୍ୱର ସିଧା ମୋ କାରାଗାର ପର୍ଯ୍ୟନ୍ତ ଯାଏ, ଯୋଉଠି ମୋର ଦୁଇ ଜଣ ଯୋଦ୍ଧା ପ୍ରହରୀ ତୋରି ପରିଜନଙ୍କୁ ସମାପ୍ତ କରିବା ପାଇଁ ବ୍ୟାକୁଳ ହଉଛନ୍ତି। ତୁ ଭାବିଲୁ କେମିତି ଯେ ତୁ ମତେ ପରାସ୍ତ କରିବୁ, ମୋ ଠାରୁ ବିଜୟ ହବୁ, ମତେ ସମାପ୍ତ କରିବୁ, ମତେ ବଧ କରିବୁ? ଏମିତି ହେଇପାରିବନି, କାରଣ ମୁଁ କଂସ। କଂସ। ଦେଖ, କଥା କଣ କି, ତୁ ଯେତେ ଜୋରରେ ମୋ ଉପରେ ପ୍ରହାର କରିବୁ, ତାଠାରୁ ଦୁଇ ଗୁଣ ବେଗରେ ମୋ ପ୍ରହରୀ ତୋ ପରିଜନଙ୍କ ଉପରେ।
ଭ୍ରାତା!
ବୁଦ୍ଧିମାନ ତ ତୁ, କପଟି ବି ତୁ, ମାୟାବୀ ବି ତୁ। ଉତ୍ତମ ନିଷ୍ପତ୍ତି ନେଇଛୁ ତୁ, ଉତ୍ତମ। ତୁ ଟିକେ ଚିନ୍ତା କରୁନୁ, ତୋ ପରିଜନ କେତେ ପ୍ରହାର ସହ୍ୟ କରିପାରିବେ? 3, 4, 5? ନା ନା, ମତେ ଏମିତି ଲାଗୁଛି ଯେ ଗୋଟିଏ ପ୍ରହାରରେ ସମାପ୍ତ ହେଇଯିବେ ସେମାନେ। ମୋର ତ ଚିନ୍ତା ହଉଛି କି ଯେ ତୁ ସେଇ କାରାଗାରରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ନ ହେଇଯାଉ। ତୁ ମୋ ଉପରେ ପ୍ରହାର କରିବୁନି? କଣ ହେଲା ତୋର? ଆରେ କରୁନୁ, କର।
ନାଇଁ ଭ୍ରାତା।
କାହ୍ନା, ତୁ ଚିନ୍ତା କରନା, ବିନାଶ କର ସେ ଅଧର୍ମୀର। ଧରିତ୍ରୀକୁ ପାପ ମୁକ୍ତ କର, ତାକୁ ବଧ କର, ବଧ କର ତାର।
ହଟାଅ ତାକୁ ଆଉ ବଜାଅ ଘଣ୍ଟା। ସେ ଧ୍ୱନି କାରାଗାର ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ଯେ ପର୍ଯ୍ୟନ୍ତ ତାର ପରିଜନ ସମାପ୍ତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ବଜାଅ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य
ତୋର ଅନ୍ତ ସେହି କରିବ ଯାହାର ତୁ ମାମୁଁ ହବୁ।
यदा यदा हि धर्मस्य ग्लानिर्भवति भारत,